ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଧନିଆ ପତ୍ରର ଟେଷ୍ଟି ୟମି ଖଟା ମିଠା ଚଟଣିଟିଏ, ଯାହା ଖାଇଲେ ଆପଣଙ୍କ ପାଟିରୁ ଅରୁଚି ଛାଡ଼ିଯିବ। ବହୁତ ଟେଷ୍ଟି ରେସିପିଟିଏ। ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ଏଠି ମୁଁ 2 ବିଡ଼ା ଧନିଆ ପତ୍ର ନେଇଛି, ଯାହାକୁ କ୍ଲିନ୍ କରି ନେଇ ଭଲ ଭାବରେ 2-3 ଥର ଧୋଇ ନେବା ଆଉ ଏହାର ଏଇ ଡାଳ ସହ ହିଁ ୟୁଜ୍ କରିବା। ଏହାକୁ ବିଲକୁଲ ବି ଫୋପାଡ଼ିବେ ନାହିଁ, କାହିଁକିନା ଏହାର ବେଶୀ ଫ୍ଲେଭର୍ ଓ ବେଶୀ ଭିଟାମିନ୍ ଏଇ ଡାଳରେ ହିଁ ଥାଏ। ଏଇ ଡାଳ ସହ ଆମେ ୟୁଜ୍ କରିବା ଧନିଆ ପତ୍ରକୁ। ଏଠି ନେଇଛି ମୁଁ 5 ଚାମଚ ତେନ୍ତୁଳି ରସ, 2 ଚାମଚ ଚିନି, 1 ଚାମଚ ଲୁଣ, 6ରୁ 7ଟି ରସୁଣ କୋଲା, 1 ଇଞ୍ଚ ଅଦା, 2 ବଡ଼ ଚାମଚ ଭଜା ବାଦାମ, 5-6ଟି କଞ୍ଚା ଲଙ୍କା। ଏଇସବୁ ସାମଗ୍ରୀକି ନେଇ ଆମେ ପ୍ରସ୍ତୁତ କରିବା ଆଜିର ଧନିଆ ପତ୍ର ଚଟଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ କଞ୍ଚା ଲଙ୍କା ସବୁକୁ ଛୋଟ ଛୋଟ କରି କାଟି ପକାଇ ନେବା। ସେମିତି କୌଣସି ସେପ୍ ନାହିଁ, ରଫଲି ଆମେ କଞ୍ଚା ଲଙ୍କା ସବୁକୁ କାଟି ପକାଇଦେବା। ତାପରେ ଆମେ ସେଥିରେ ଦେଇଦେବା ଭଜା ବାଦାମକୁ। ଯଦି ଆପଣଙ୍କ ମାନଙ୍କ ପାଖରେ ବାଦାମ ନାହିଁ, ତାହେଲେ ଆପଣମାନେ ଏଠି ନଡ଼ିଆ ମଧ୍ୟ ନେଇପାରିବେ। ତାପରେ ଅଦା ରସୁଣ ସବୁକୁ ଦେଇଦେବା ଆଉ ରଖିଥିବା 2 ଚାମଚ ଚିନିକୁ ମଧ୍ୟ ଦେଇଦେବା। ଆପଣମାନେ ଏଠି ଚିନି ବଦଳରେ ଗୁଡ଼ର ୟୁଜ୍ ମଧ୍ୟ କରିପାରିବେ। ଏଠି ମୁଁ 3 ଚାମଚ ତେନ୍ତୁଳି ରସ ପ୍ରଥମେ ଦେଉଛି। ଏହାକୁ ଟେଷ୍ଟ କରିବା ଓ ଖଟା ମିଠା ଅନୁସାରେ ଆମେ ଚିନି ଓ ଖଟାକୁ ଆଡ଼ଜଷ୍ଟ କରିବା। ପଛେ ଆବଶ୍ୟକ ହେଲେ ମୁଁ ଆଉ 2 ଚାମଚ ତେନ୍ତୁଳି ରସ ଦେବା ପାଇଁ ରଖିନେଇଛି। ଏବେ ଆମେ ସବୁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟା ଗୋଟା ଦେଲେ ବାଟିବାରେ ଅସୁବିଧା ହୋଇଥାଏ ଓ ଏହାକୁ ବେଶୀ ସମୟ ଲଗାତାର ବାଟିବାର ନଥାଏ। ଟିକିଏ ବାଟିବା ଓ ଟିକେ ସମୟ ରଖି ପୁଣି ଥରେ ବାଟିବା। ଯଦି ଏକା ସାଙ୍ଗରେ ବାଟି ନେବା, ତାହେଲେ ଚଟଣିର କଲର୍ ଡାର୍କ ହୋଇଯିବ ଓ ଚଟଣିଟି ଆମର ସିଝିଯିବ, ଯାହାର ଟେଷ୍ଟ ଭଲ ଆସିବ ନାହିଁ। ଆଉ ଏହାକୁ ବାଟିଲା ବେଳେ ମୋତେ 2 ଚାମଚ ପାଣିର ଆବଶ୍ୟକ ପଡ଼ିଥିଲା ଓ ଏହାକୁ ଟେଷ୍ଟ କରି ମୁଁ ଏଥିରେ ଆଉ 1 ଚାମଚ ଚିନି ଓ 2 ଚାମଚ ତେନ୍ତୁଳି ରସ ୟୁଜ୍ କରି ପୁଣି ଥରେ ବାଟି ନେଇଛି। ଏଠି ଟୋଟାଲ୍ ମୁଁ 5 ଚାମଚ ତେନ୍ତୁଳି ରସ ଓ 3 ଚାମଚ ଚିନି ଦେଇଛି। ଆପଣମାନେ ସ୍ୱାଦ ଅନୁସାରେ ରାଗ ଲୁଣ ଓ ଖଟା ମିଠାକୁ ଟେଷ୍ଟ କରିନେବେ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପୁରା ଥିକି ଥିକି ଚଟଣି, ଯାହା ବହୁତ ଚଟପଟା ଥାଏ। ଭାତ ରୁଟି ସବୁ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ।